ଭିଡ଼ିଓ ଆରମ୍ଭ କରିବା ତା ପୂର୍ବରୁ ଗୋଟେ ଡାଇଲଗ୍ ଶୁଣି ଦିଅନ୍ତୁ। ମୋ ବାପା ଥିଲେ ଦଣ୍ଡ ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା। ଛାଡ଼ନ୍ତୁ, ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ମୁଁ ଅର୍ଦ୍ଧେନ୍ଦୁଙ୍କର ଡାଇଲଗ୍ ଜାଣିନି। ନେକ୍ସଟ ଭିଡ଼ିଓରେ ମୁଁ ପ୍ରାକ୍ଟିସ୍ କରି ଆସିବି, ଆପଣଙ୍କୁ ଜଣେଇଦେବି। ଆପଣ ଜାଣିଥିବେ, ଓଡ଼ିଆ ସିନେମା ହିରୋ ଅର୍ଦ୍ଧେନ୍ଦୁ କିଛି ଦିନ ତଳେ ଅ ଆ ହର୍ଷେଇ ପ୍ରାକ୍ଟିସ୍ କରୁଥିଲେ। ସେତେବେଳେ ତ ସେ ଅ ଆ ହର୍ଷେଇ ପଢ଼ୁଥିଲେ, ବର୍ତ୍ତମାନ ସେ ପୁରା ନଷ୍ଟ ହେଇସାରିଲେଣି। ଆପଣ ଜାଣିଛନ୍ତି ଅର୍ଦ୍ଧେନ୍ଦୁ ବର୍ତ୍ତମାନ କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ଅର୍ଦ୍ଧେନ୍ଦୁ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଖାଲି ଷଷ୍ଠ ଶ୍ରେଣୀରେ ପଢ଼ୁନାହାନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ିବା ସହିତ ସେ ସିନେମା ମଧ୍ୟ କଲେଣି। ସିନେମାର ନାଁ ରଖିଛନ୍ତି ସେ ଷଷ୍ଠରୁ ନଷ୍ଟ। ତ ଏଇ ଛୋଟିଆ ଭିଡ଼ିଓରେ ଆମେ ଜାଣିବା ଏଇ ସିନେମା ସମ୍ପର୍କିତ ଛୋଟଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ଟୋଟାଲ ଉପରେ ସମ୍ପୂର୍ଣ୍ଣ ସୂଚନା। ବେଶୀ ଗପିବା ଦେହ ପାଇଁ ଖରାପ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Hi friends, welcome back to Jiban TV YouTube channel. ଆମେ ଜୀବନ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଆ ସିନେମା ହିରୋ ଅର୍ଦ୍ଧେନ୍ଦୁଙ୍କ ଏକ ନୂଆ ସିନେମା ଆସିବାକୁ ଯାଉଛି, ଯେଉଁ ସିନେମାର ସଙ୍ଗୀତ ବର୍ତ୍ତମାନ ମୁମ୍ବାଇରେ ସୁଟିଂ ଚାଲିଛି। ଏହି ସିନେମାର ନାଁ ରଖାଯାଇଛି ଷଷ୍ଠରୁ ନଷ୍ଟ। ପୂର୍ବରୁ ଆପଣ ଜାଣିଥିବେ ଅର୍ଦ୍ଧେନ୍ଦୁଙ୍କର ଅନେକ ସିନେମା ଆସିଛି, ଯେଉଁ ସିନେମା ହିଟ୍ ହେବା ପୂର୍ବରୁ ସମସ୍ତ ସଙ୍ଗ ଗୁଡ଼ିକ ହିଟ୍ ହୋଇସାରିଛି। ସେ ସମସ୍ତ ସଙ୍ଗକୁ ଯେଉଁ ନିଜ ଭଏସ୍ ଦେଇଥିଲେ, ସେ ହେଉଛନ୍ତି ଆମ ସମସ୍ତଙ୍କ ଫେଭରାଇଟ୍ ଉଦିତ ନାରାୟଣ। ଏହି ସିନେମାରେ ଟୋଟାଲ ତିନୋଟି ଗୀତ ରହିଛି। ପ୍ରଡକ୍ସନ୍ ହାଉସ୍ ତରଫରୁ କୁହାଯାଇଛି କି ଏହି ତିନୋଟି ଗୀତ କେବଳ ଉଦିତ ନାରାୟଣ ହିଁ ଗାଇବେ। ସେଥିପାଇଁ ଏହି ସିନେମାର ମ୍ୟୁଜିକ୍ ଡାଇରେକ୍ଟର ଯେ ଗୁଡୁଲ ରଥ ଅଛନ୍ତି, ତାଙ୍କର ପୁରା ଟୋଟାଲ ଗ୍ରୁପ୍ ଯାଇଛନ୍ତି, ସେଠି ଡବିଂ କରୁଛନ୍ତି, ସଙ୍ଗ ଡବିଂ କରୁଛନ୍ତି ମୁମ୍ବାଇରେ। ଏବଂ ଯେତେବେଳେ କମ୍ପ୍ଲିଟ୍ ହୋଇଯିବ, ଓଡ଼ିଶାରେ ଯେଉଁ ବାକି ସିଙ୍ଗର ରହିଲେ, ଫିମେଲ୍ ସିଙ୍ଗର, ତ ତାଙ୍କ ଦ୍ୱାରା ବାକି ଡବିଂ କମ୍ପ୍ଲିଟ୍ କରାଯିବ। ଦେଖନ୍ତୁ, ସିନେମାରେ ସଙ୍ଗୀତ ଭଲ ହେବ ଏଥିପାଇଁ ଅର୍ଦ୍ଧେନ୍ଦୁଙ୍କ ବହୁତ ହାତ ରହିଛି। କାରଣ ଅର୍ଦ୍ଧେନ୍ଦୁ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲେ, ସିନେମା କିଭଳି ଲୋକଙ୍କୁ ଭଲ ଲାଗିବ, ତା ସହିତ ଗୀତ ବି ଲୋକଙ୍କୁ ଭଲ ଲାଗିବ, ସେଥିପାଇଁ ମଧ୍ୟ ମୁଁ ପ୍ରୟାସ କରୁଛି। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ଷଷ୍ଠରୁ ନଷ୍ଟ କେବେ ରିଲିଜ୍ ହେବ, ଏ ସମ୍ପର୍କିତ ସୂଚନା ପ୍ରଡକ୍ସନ୍ ହାଉସ୍ ତରଫରୁ ପ୍ରଦାନ କରାଯାଏ ନାହିଁ। ଓଡ଼ିଶାର ସବୁ ଦୁଷ୍ଟ ପିଲା ଷଷ୍ଠରୁ ନଷ୍ଟ ସିନେମା ଦେଖିବାକୁ କେତେ ଏକ୍ସାଇଟେଡ଼, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, କାରଣ କମେଣ୍ଟ ବକ୍ସ ପୁରା ଖାଲି ପଡ଼ୁଛି। ଆଶା କରୁଛି ଜୀବନ ଟିଭି ଦ୍ୱାରା ପ୍ରସ୍ତୁତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଯେହେତୁ କରୋନା ଚାଲିଛି, ହାତକୁ ସାନିଟାଇଜ୍ କରନ୍ତୁ। ସବସ୍କ୍ରାଇବ୍ କରିଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଜୀବନ ଟିଭି। ସର୍ଚ୍ଚ କଲା ପରେ କିଲେ କିମ୍ବା 2 କିଲୋ ଫଲୋ ମଧ୍ୟ କରିଦିଅନ୍ତୁ। ରହିଲି ଦର୍ଶକ, ପୁଣି ଦେଖା ନୂଆ ଦମଦାର ଭିଡ଼ିଓ ସହିତ। ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।